ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ଆମେ ପହଞ୍ଚିଛୁ ଆସି ସାଲେପୁର। ସାଲେପୁରରେ ବର୍ତ୍ତମାନ ଯାତ୍ରା ଚାଲିଛି। ନାଟକର ସକାଳର ମାହୋଲ ଆପଣମାନେ ଦେଖୁଛନ୍ତି। ଏ ବର୍ତ୍ତମାନ ଦେଖୁଛନ୍ତି, ପ୍ରଭୁ ଯାଉଛନ୍ତି ବର୍ତ୍ତମାନ ପୂଜା ଅର୍ଚ୍ଚନା ହେବା ପାଇଁ ତାଙ୍କର, ଯେହେତୁ ଆଜି ମାନସିକ ଯାତ୍ରା, ପ୍ରଭୁ ପୂଜା ହେବା ପାଇଁ ଯାଉଛନ୍ତି। ଆଜି ପ୍ରୋଗ୍ରାମ ଆମର ନିଶ୍ଚୟ ଆପଣ ଗ୍ରାମ ହେଉଛି କଅଁରପୁର। କଅଁରପୁରରେ ବର୍ତ୍ତମାନ ଯାତ୍ରା ଚାଲିଛି। ଯାତ୍ରା ସରିବା ପରେ ଆମେ ବର୍ତ୍ତମାନ ସକାଳୁ ସକାଳୁ ବାହାରିଯିବୁ ଅନେକ ଦୂର, ଯେ କି ସୁନ୍ଦରଗଡ଼। ଆମେ କେବେ ଦେଖିନୁ କି ଜାଣିନୁ ସୁନ୍ଦରଗଡ଼ କେଉଁଠାରେ ଜାଗା। ଆଉ ଆପଣମାନଙ୍କର ସ୍ନେହ ଭଲ ପାଇବା ଥିଲେ ଏମିତି ଅନେକ ଦୂର ଦୂରାନ୍ତକୁ ଆମେ ଯିବୁ। ଆଉ ନିଶ୍ଚୟ ସୁନ୍ଦରଗଡ଼ର ଯାତ୍ରା ସଫଳ କରି ପୁଣି ଫେରିବୁ। 2 ଦିନ ଧରି ସେ ମଞ୍ଚରେ ଯାତ୍ରା ଆରମ୍ଭ ହେବ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥିଲେ ଆମେ ନିଶ୍ଚୟ ଯିବୁ, ଭଲରେ ଯିବୁ। ଯାତ୍ରା ସଫଳ କରି ଆପଣଙ୍କ ପାଖକୁ ନିଶ୍ଚୟ ପୁଣି ଫେରି ଆସିବୁ। ସେଇ ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ ସେ ଯାତ୍ରା ତରଙ୍ଗ କଳାକାରମାନଙ୍କୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ବର୍ତ୍ତମାନ ଯେଉଁ କଳାର ପରିବେଷଣ ବର୍ତ୍ତମାନ କରୁଛୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ 11 ତାରିଖରୁ ବର୍ତ୍ତମାନ ଆମେ ଘରକୁ ଯାଇନୁ। ବର୍ତ୍ତମାନ ଯାତ୍ରା ଚାଲିଛି କେବଳ ବାହାରେ ବାହାରେ। ଆପଣମାନଙ୍କର ସ୍ନେହ ଭଲ ପାଇବା ଯେଉଁଭଳି ଭାବରେ ଅଛି, ଏଭଳି ଭାବରେ ଥାଉ। ନିଶ୍ଚୟ ଆମେ ଅନେକ ଦୂର ଏଭଳି ଭାବରେ ଯାତ୍ରା ଶେଷ କରି ପୁଣି ଫେରିବୁ ଆପଣଙ୍କ ପାଖକୁ। ଆମକୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା କଳିକେଶ୍ୱର ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭୂମିଷ୍ଠ ପ୍ରଣାମ। ଦର୍ଶକ ବନ୍ଧୁ, ଆମେ ତ ଆସି ପହଞ୍ଚିଛୁ ଆଜି ସାଲେପୁର ଚାନ୍ଦୋଳ ପାଖରେ। ଆମର ଯାତ୍ରା ଚାଲିଛି ଆଜି କଅଁରପୁର ଗ୍ରାମରେ। ଆମେ ବର୍ତ୍ତମାନ ଯାତ୍ରା ଆମର ଚାଲିଛି ବର୍ତ୍ତମାନ ଲବକୁଶ ନାଟକ। ଆପଣ ତ ଜାଣିଛନ୍ତି, ପ୍ରାୟ ଆମେ 11 ଦିନ ହେଲା ଆସିକି, 11 ତାରିଖରୁ ଘରୁ ଆସିଲୁଣି। ବାହାର ବାହାର ବୁଲି ଆମେ ଯାତ୍ରା କରୁଛୁ। ଆଉ କାଲି ଆମର ପ୍ରୋଗ୍ରାମ୍ ଅଛି ଅନେକ ଦୂର। ଆଉ ପଚାରିବା, ଆମ ଘରେ ଅଛନ୍ତି କି ବର୍ଷା ଦି, ତାଙ୍କୁ ପଚାରିବା। ତାଙ୍କ ଘରେ ତାଙ୍କର କୁନି ଝିଅ। ଆଜିକୁ 11 ତାରିଖରୁ ଆଜି ହେଇଗଲା 20 ତାରିଖ। ଝିଅ କେମିତି ଅଛି ଆଉ କ'ଣ କରୁଥିବ? ଆଉ ତାଙ୍କ ମନରେ ସିନା ଦର୍ଶକଙ୍କ ପାଇଁ ହସୁଛନ୍ତି, ହେଲେ ମନରେ ଅନେକ ତାଙ୍କ ଝିଅ ପାଇଁ ଅନେକ ଦୁଃଖ ରହିଯାଉଛି। ତେବେ ପ୍ରତିଦିନ ମୁଁ ପ୍ରୋଗ୍ରାମ୍ କରୁଥିଲି, ଘରକୁ ଯାଉଥିଲି, ମୋ ଝିଅକୁ ଦେଖୁଥିଲି। ଏବେ ବର୍ତ୍ତମାନ ସେ ତ ତାଙ୍କ ଝିଅକୁ ବର୍ତ୍ତମାନ ଦେଖିପାରୁନାହାନ୍ତି। କ'ଣ କହିବ ବର୍ଷା ଦିଦି, ବର୍ତ୍ତମାନ ତ ଝିଅକୁ ଛାଡ଼ିକି ଏତେ ଦିନ ହେଲା ଆସିଲଣି, ଝିଅ କଥା ମନେ ପଡ଼ୁଛି ନା ମନେ ପଡ଼ୁନି?
ଝିଅ କଥା ତ ବହୁତ ମନେ ପଡ଼ୁଛି, ହେଲେ କଣ କରିବା, କଳାକାର ଜୀବନ ତ ସେଇଆ। ଭଲ ଲାଗୁନି। ଆମେ ଆସିଲୁଣି ଆଜିକି 11 ଦିନ, 12 ଦିନ ହେଇଯିବ ବାହାରକୁ। ମୋ ଝିଅ ଅବଶ୍ୟ ଭଲରେ ଅଛି, କିନ୍ତୁ ତାର କିଛି ଅସୁବିଧା ନାହିଁ, କିଛି ନାହିଁ। କିନ୍ତୁ ତଥାପି ଯେହେତୁ ମୁଁ ଗୋଟେ ମା, ଭଲ ଲାଗୁନି। କେବେ ହେଲେ ଭଲ ଲାଗୁନି ରହିବା ପାଇଁ। ସବୁଦିନ ଯାଉଥିଲି, ମୋ ଝିଅକୁ ଟିକେ ଦେଖୁଥିଲି, ଗେଲ ଟିକେ କରିକି ଆସୁଥିଲି। ହେଲେ ଏବେ 11 ଦିନ ମୁଁ ଯାଇନି, ମୋ ଝିଅକୁ ଦେଖିନି ଟୋଟାଲି।
ଯଦି ପଚାରିବା, କାଲି ଆମେ ଯିବା ଅନେକ ଦୂର, କେବେ ହେଲେ ଏତେ ଦୂର ଯାଇନେ, ପ୍ରାୟ 400 କିଲୋମିଟର ସୁନ୍ଦରଗଡ଼। କେମିତି ଲାଗୁଛି ଏତେ ଦୂର ଯିବା? କେବେ ତ ଆମେ ସୁନ୍ଦରଗଡ଼ ଦେଖିନେ କି ଜାଣିନେ। ଏ ଗୋଟେ ନୂଆ ରାଜ୍ୟକୁ ଯିବା, ନୂଆ ଜାଗା, କେମିତି ସେଠିକାର ଲୋକ ଆମକୁ ପସନ୍ଦ କରିବେ ନ କରିବେ, କେମିତି ମନରେ କେତେ ଗୋଟେ ଆଶା ଆକାଂକ୍ଷା ରହୁଛି ଯେ ଆମେ ଗୋଟେ ନୂଆ ଜାଗାକୁ ଯିବା ଆଉ ସେଠି ଆମକୁ ଲୋକ ପସନ୍ଦ କରିବେ। ଆଉ କ'ଣ ଭାବୁଛ ମନେ ମନେ, କ'ଣ ମାନେ ଭୟ ଅଛି ନା ଖୁସି ଅଛ?
ଭୟ ତ ନାହିଁ ମନରେ। 400 ଛାଡ଼ିକି 600 କିଲୋମିଟର ଗଲେ ବି ଭୟ ନାହିଁ। ଆମେ ଏଇଟା ଶିଖିଛୁ ମାନେ ଆମ ଜୋର ଦେଇକି କରିବୁ। ତେଣିକି ଦର୍ଶକମାନଙ୍କ ମନ ତାକୁ କେମିତି ଲାଗିବ ସେମାନେ କହିବେ, ଆଉ ଆମେ ଆମ ଭିତରେ କଥା ଆମେ କହିପାରିବୁ? ଆମେ ଆମ ଜୋର ଦେଇକି ଯେତିକି କରିବା କଥା ତାଠୁ ଅଧିକ କରିବୁ, ତାପରେ ଦର୍ଶକଙ୍କ ଖୁସି।
ଯାହା ହଉ, ଦିଦି ତ କହିଲେ, ବର୍ତ୍ତମାନ ଯେଉଁଟା ଆମେ କଳା ଶିଖିଛୁ, ନିଶ୍ଚୟ କଳା ପ୍ରଦର୍ଶନ କରିବୁ। ତେଣିକି ଆମ ଭାଗ୍ୟ ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ମମତା ଥିଲେ ନିଶ୍ଚୟ ଆମେ ଜିତିକି ଆସିବୁ। ଆସନ୍ତାକାଲି ପ୍ରୋଗ୍ରାମ ଆମର ସୁନ୍ଦରଗଡ଼, ପ୍ରାୟ 400 କିଲୋମିଟର ବାଟ ଆମେ ଟ୍ରାଭେଲ ଯାତ୍ରା କରିବୁ। ଆପଣମାନଙ୍କ ସେଭଳି ଭାବରେ ସ୍ନେହ ଭଲ ପାଇବା ଥାଉ। ଆମେ ଯାଉଛୁ ସୁନ୍ଦରଗଡ଼, ଆପଣମାନେ ବି ଆସନ୍ତୁ, ସୁନ୍ଦରଗଡ଼ ଯିବା ଯାତ୍ରା, ସେଠାରେ ଯାତ୍ରା ଦେଖିବା, ଆମ କଳାକାରଙ୍କ ସହିତ ମିଶିବେ, ମଜାମସ୍ତି କରିବେ। ଆସନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ
ପୁଣି ଲୋକ
କଅଁରପୁର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର ସମାଗମ ଅଛନ୍ତି। ହଜାର ହଜାର ଲୋକ ବର୍ତ୍ତମାନ ବସିଛନ୍ତି, ରୁଣ୍ଡ ହୋଇ ବସିଛନ୍ତି ଲୁଣିସାହି ଯାତ୍ରା ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ସମାଗମ ହେଉଛି। ଚତୁଃପାର୍ଶ୍ୱରେ ହଜାର ହଜାର ଲୋକ ଭରି ରହୁଛନ୍ତି। ଆସନ୍ତାକାଲି ପୁଣି ପ୍ରୋଗ୍ରାମ କରିବା ପାଇଁ ଅନୁରୋଧ ଆସିଲାଣି। ଯାତ୍ରା ଅଧା ହୋଇଛି ବର୍ତ୍ତମାନ।
ଗଣେଶ ବାବୁ ପଚାରିବା। ଗଣେଶ ବାବୁ, କାଲି ଯିବା ଆମେ ଅନେକ ଦୂର, ଯେ କି ସୁନ୍ଦରଗଡ଼। ଆଉ କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଯେଉଁଭଳିଆ ଗରମ ପଡ଼ୁଛି, କେମିତି କାଲି?
ଜୟ ଜଗନ୍ନାଥ ସ୍ୱାମୀ। କୋଟି କୋଟି ଅଗଣିତ। କାଲି ତ ଆମେ ଯିବୁ ସୁନ୍ଦରଗଡ଼। ବହୁତ ଗରମ ହେଉଛି। ପ୍ରଭୁଙ୍କ କୃପା ହବ ଯଦି ଦେଇକି ଆମକୁ ବଞ୍ଚେଇ ପାରିବେ। କାଲି ତ ଆମର ସୁନ୍ଦରଗଡ଼ ଯିବୁ। ଏତିକି କହିବି, ମୋ ଚ୍ୟାନେଲକୁ ଲାଇକ୍।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଯେ କି ବାଲ୍ମୀକି ପେଣ୍ଟିଂ ଚାଲିଛି। ବର୍ତ୍ତମାନ ମୁଁ ଦେଖାଉଛି, ଆମର ଅଛନ୍ତି ଘରେ ବାପି ଭାଇ ଅଛନ୍ତି। ଆଜି ବାଲ୍ମୀକି ଭୂମିକା ଅଭିନୟ କରିବା ପାଇଁ ବାପି ଭାଇ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ଆଉ ବାପି ଭାଇ ପଚାରିବା, କାଲି ଅଛି ସୁନ୍ଦରଗଡ଼। ସୁନ୍ଦରଗଡ଼ କେମିତି, କେତେ ଖୁସି ଲାଗୁଛି? କେତେ ଦୂର ଯାତ୍ରା କରିବା କାଲି?
ଆଜି ଅତ୍ୟନ୍ତ ଆନନ୍ଦ।
ନାଟକ କାଲି ଆମେ ଯେଉଁ ସୁନ୍ଦରଗଡ଼ ସଲମାନ ଖାଁ ଯେଉଁଟା ସୁଟିଂ ହେଇଥିଲା, ସେଠାରେ ଆମ ଯାତ୍ରା ହେବ। ଆଉ ଆପଣଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ସେଇଠି ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନାଟକ ସମସ୍ତେ ଦେଖିବାକୁ ଆସିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟା ତ୍ରୁଟି କହିବେ। ଆମେ ଭାଇ ଭାରି ଖୁସି ଲାଗୁଛି, ସୁନ୍ଦରଗଡ଼ ଯିବୁ ଫାର୍ଷ୍ଟ ଟାଇମ୍, ଭାରି ଖୁସି।